ସେଣ୍ଟର ଥି ଚାକରି ନାଇଁ ମିଲଲା ବୋଲି ତାଲା ମାରଲେ ଜମି ମାଲିକ ପୁଷ୍ପା ଲୁଗୁନ। ସୁନ୍ଦରଗଡ଼ କୁଆରମୁଣ୍ଡା ସିମକୋ ଅଙ୍ଗନବାଡ଼ି ସେଣ୍ଟରର ଘଟଣା। ଜମି ଦେଲେ ଚାକରି ମିଲବା ବୋଲି ନାଇନ ବ୍ୟବସ୍ଥା କହିଲେ ସିଡିପିଓ। ନୂଆପଡ଼ା କୋମନା ବ୍ଲକ ସନବାହାଲି ପ୍ରାଇମେରୀ ସ୍କୁଲ କେ ବନ୍ଦ କରି ପାଖର ସ୍କୁଲ ନେ ମିଶାବାର କେ ବିରୋଧ। ତାଲା ମାରି ସ୍କୁଲ ଆଘାଡ଼େ ଧାରଣା ଦେଲେ ଅଭିଭାବକ ଆର ସ୍ଥାନୀୟ ବାସିନ୍ଦା। ଡେବ୍ରିଗଡ଼ ଅଭୟାରଣ୍ୟ ଥି ଚାଲିଛେ କାଏ ଜଙ୍ଗଲି ଜନ୍ତୁଙ୍କର ଶିକାର। ଉଷା କୁଠି ପାସୁ 5 ଜଣ ଜଙ୍ଗଲି ଜନ୍ତୁ ଶିକାରୀଙ୍କୁ ଆରେଷ୍ଟ କଲା ବରଗଡ଼ ବନ ବିଭାଗ। ସମ୍ବର ସିଂ ସାଙ୍ଗେ କେତନେ ଶିକାର ସାମାନ ଆର ବାଇକ୍ ଜବତ। କଲେକ୍ଟର ଅଫିସ ଆଗରେ ଧାରଣା ଦେବାର 8 ଦିନ ଉତାରୁ ଭିଲ୍ ନାଇଁ ମିଲଲା ନିଏ। ଶେଷେ ଆତ୍ମାହୁତି ଲାଗିର ଚେଷ୍ଟା। ଜମି ଜବରଦଖଲ କେ ନେଇକରି ପ୍ରଶାସନ କେନ୍ସି ପଦକ୍ଷେପ ନାଇଁ ନେଉଥିବାର ଅଭିଯୋଗ। ଅଗଷ୍ଟ 15 ଦିନ ବଲାଙ୍ଗୀରର 64 ଯୋଗିନୀ ପୀଠ ରାନୀପୁର ଝରିଆଲ ନେ ଉଡ଼ବା ଉଚ୍ଚା ଜାତୀୟ ପତାକା। ପୁରୁଣା ଇ ଐତିହାସିକ ସ୍ଥଳର ବିକାଶ କାମର ସମୀକ୍ଷା କଲେ ଏଏସ୍ଆଇର ଓଡ଼ିଶା ମୁଖ୍ୟ। ଜୁହାର ଫିଦିନ୍ କେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଦ ନଜର ପକାମା ପୁରା ଖବର ଉପରେ। ଅଙ୍ଗନବାଡ଼ି ସେଣ୍ଟର ନେ ଚାକରି ନାଇଁ ଦେବାନୁ କେନ୍ଦ୍ର ଥି ତାଲା ମାରିଦେଲେ ଜମି ମାଲିକ। ଏନ୍ତା ଅଭିଯୋଗ ଆସିଛେ ସୁନ୍ଦରଗଡ଼ କୁଆରମୁଣ୍ଡା ସିମକୋ ଅଙ୍ଗନବାଡ଼ି ସେଣ୍ଟରନୁ। ଅଭିଯୋଗ ହିସାବେ ଗଲା କିଛି ଦିନ ତଲେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ଲାଗି ପ୍ରଶାସନ ତରଫରୁ ଗୋଟେ ନୋଟିସ୍ ବାହାରିଥିଲା। ଇଥି ଗାଁର ଅଲଗା ମାନଙ୍କର ସାଙ୍ଗେ କେନ୍ଦ୍ର ହେଇଥିବାର ଜମିର ମାଲିକ ପୁଷ୍ପା ଲୁଗୁନ ଭିଲ ଆବେଦନ କରିଥିଲେ। ପୁଷ୍ପାଙ୍କର ବଦଲେ ଅଲଗା ଜଣକୁ ଅଙ୍ଗନବାଡ଼ି ଦିଦି ନିଯୁକ୍ତି ମିଳିଥିବାନୁ ସେଣ୍ଟର ଥି ତାଲା ମାରି ଦେଇଛନ୍ ପୁଷ୍ପା ଲୁଗୁନ। ଇ ଅଙ୍ଗନବାଡ଼ି ସେଣ୍ଟର ବନିଥିବାର ଜାଗା ତାଙ୍କର ରଇତି ଜମି ଥି ବନିଥିବାନୁ ତାଙ୍କୁ ଚାକିରି ମିଲବାର କଥା ବୋଲି ସେ କହିଛନ୍। ଇନେଇକରି କୁଆରମୁଣ୍ଡା ସିଡିପିଓ, ବିଡିଓ ଆର୍ ପାନପୋଷ ସବ୍ କଲେକ୍ଟରକୁ ଜଣାବାର ସାଙ୍ଗେ ଅଙ୍ଗନବାଡ଼ି ସେଣ୍ଟରନେ ତାଙ୍କୁ ଚାକିରି ଦେବା ଲାଗି ଦାବି କରିଛନ୍ ସେ।
ଆଉ ଏଇଠି ଅଙ୍ଗନବାଡ଼ି କେନ୍ଦ୍ର ମୋ ବାପାର ଜମିରେ ଅଙ୍ଗନବାଡ଼ି ଘର ତିଆରି ହେଇଛି। ମୋର ବାପାମାନେ ଦେଇଥିଲେ। ଆଉ ଏବେ ଅଙ୍ଗନବାଡ଼ି ଟିଚର୍ ରିଟାୟାର୍ ହେଲେ ବେଲେ ଏଇ ପୋଷ୍ଟଟା ଖାଲି ଥିଲା ବେଲେ ମୁଁ ଅନଲାଇନ୍ କରିଥିଲି। ଅନଲାଇନ୍ କଲା ପରେ ମୋତେ ନ ଦେଇକି ଅନ୍ୟମାନଙ୍କୁ ଦିଆଗଲା ବେଲେ ମୁଁ ବିରୋଧ କରୁଛି। ଆମ ଜାଗା ଦେଇଛୁ, ହେଲେ ଆମକୁ ମିଳିବାର କଥା ଯେ ଆମକୁ ମିଳିଲା ନାହିଁ।
ଜମି ଦାନ କରିଛନ୍ତି, ତାଙ୍କୁ ଚାକିରି ଦେବାର ପାଇଁ କୌଣସି ନିୟମ ନାହିଁ। ଆଉ ଏମିତି ବି ସେଇ ଝିଅଟା କମ ନମ୍ବର ଆଣିଛି, ତ ସେଥିପାଇଁ ଆମେ ଜଣେଇଲୁ ଯେ ତମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଗ୍ରିଭାନ୍ସରେ ଭେଟିବ ଏବଂ ଉପରିସ୍ଥ ଅଧିକାରୀ ଯାହା ଆମକୁ ଜଣେଇବେ, ଲିଖିତ ଭାବରେ ଜଣେଇବେ, ସେଇ ଅନୁସାରେ ଆମେ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନୂଆପଡ଼ା କୋମନା ବ୍ଲକ ସାନବାହାଲି ପ୍ରାଇମେରୀ ସ୍କୁଲ ନେ ତାଲା ମାରି ପ୍ରତିବାଦ। ଲୟରିନ୍ଦ୍ର ଜଳସେଚନ ପ୍ରକଳ୍ପ ନେ ବୁଡ଼ି ଅଞ୍ଚଳ ନେ ରହୁଛେ ସ୍କୁଲ। ଇ ବଛର 265 ମିଟର ପାଏନ୍ ରଖବାର କେ ବିଭାଗ ନିର୍ଦ୍ଧାରଣ କରିଛେ। ଏଥିଲାଗି ସ୍କୁଲ କେ ବନ୍ଦ କରି ପାଖର ସ୍କୁଲ ନେ ମିଶାବାର କେ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛେ। ଗାଁନୁ ସ୍କୁଲ କେ ସ୍ଥାନାନ୍ତର କରବାର କେ ବିରୋଧ କରି ତାଲା ବନ୍ଦ ଆନ୍ଦୋଳନ କରାଯାଇଛେ। ନୂଆ ସ୍କୁଲନୁ ଗାଁ 2 କିଲୋମିଟର ଆର୍ ବିଜୁ ଏକ୍ସପ୍ରେସ ରାସ୍ତା ନେ ଥିବାରନୁ ପିଲାଙ୍କୁ ଛାଡ଼ବାର କେ ଅଭିଭାବକ ଡରୁଛନ୍। ସ୍କୁଲ ନେ 1 ନୁ 5 କ୍ଲାସ ତକ 64 ପିଲା ପାଠ ପଢୁଛନ୍। ତେବେ ଆନ୍ଦୋଳନ ବାବଦେ ଶିକ୍ଷା ବିଭାଗର ମତାମତ ମିଳି ନାଇଁ ପାରି।
ଆମେ ଏ ସ୍କୁଲରେ ଆଜ୍ଞା ଆଜକେ 55-60 ବରଷ ହେଲା ପାଠ ପଢ଼ି ପଢ଼ିନେ ଆମର ପିଲା ଛୁଆ ପଢ଼ୁଥିଲେ। ଆଉ ଇ ଡ୍ୟାମ୍ ବୁଡ଼ି ଯେତେବେଲେ ହେଲା, ଅଫିସର ପାତି ମାନେ କହିଲେ ଯେ ତମର ଗାଁ ତ ଆଂଶିକ ରହେବା, ସ୍କୁଲ ନେଇ ବୁଡ଼େ ବୋଲିକରି ସେମାନେ ପ୍ରତିଶ୍ରୁତି ଦେଲେ। ଆଉ ନୂତନ ବସ୍ତି ବି ଆମକେ ଜାଗା ବାଡ଼ି ଦେଖେଇଦେଲେ, ହେନେ ପାଣି ଦେଲେ, ବିଜଲି ଦେଲେ, ଲାଇଟ୍ ଦେଲେ, ସବୁ ଦେଲେ, ଜାଗା ବାଡ଼ି ବି ହେନେ ରହିଲୁ। ଆମେ ପିଲା ଛୁଆ ଛାଡ଼ି ନି ପାରୁ, ଫୁରବାଇ ରାସ୍ତା ଅଛେ। ଆମେ ନୂତନ ବସ୍ତି ଯେନ୍ଠାନେ ଅଛୁ, ସ୍କୁଲକେ ଆମେ ଛାଡ଼ି ନି ପାରୁ, ସେ ଜାଗାକେ ଆମର ସ୍କୁଲକେ ହେନେ ଅନ୍ତର କରାଯାଉ ନୂଆ ଜାଗା।
ଯେନ୍ ଆମର ସନବେହେଲିରେ ଏଇଛନ୍ ଆମେ ନୂଆ ଫୋର୍ ଲାଇନ୍ ପାଖେ ଘର ବନେଇଛେ, ସେ ପାଖେ ଏକା ଆମର ସ୍କୁଲ ଥାଉ। ଏଇଛନ୍ ଯଦି 5 କିଲୋମିଟର ଅଛେ ବେଲଗାଁ, ସନବେହେଲିରୁ 5 କିଲୋମିଟର କେନ୍ତା ଛୁଆମାନେ ଚାଲି ଯିବେ ଆର୍ ସେ ପାଖେ ପଢ଼ବେ? ଗାଡ଼ି ମଟର ଆନା ଜାନା, ପିଲା ଟୁକିଲ ଯଦି ଦାଇ ହେବ ବେଲେ ବେଲଗାଁକେ ପିଲା ଟୁକିଲକେ ଆମେ ପଠ।
ଆମର୍ କାଲି ଆଜ୍ଞା ଚିଠି ଗଲେ ଯେ ସନବାହାଲି ସ୍କୁଲର ପିଲାମାନକେ ସବ୍ ବେଲଗାଁ ପଠା ହେବା। ତ ଆଜ୍ଞା ଯେନ୍ତା ଆମକେ କହିଲେ, ଆମେ ବୋଇଲୁ କେନ୍ତା କରି ଆମର୍ ଗାଁ ଲୋକ୍ ବେଲଗାଁକେ ଯିବେ? ଯେନ୍ ପିଲା ଅଛେ ଆମର୍ ଗାଁରେ ରହିବେ, ମାଷ୍ଟର ବି ଆମର୍ ଗାଁରେ ରହିବେ। ଆର୍ ଆମର୍ ବୁଡ଼ି ଅଞ୍ଚଳ ହେଲା, ତାର୍ ଲାଗି ଆମକେ ବିରୋଧ କରୁଛନ୍ ବୋଲିକରି ସେଟା ବି ନେଇସି। ଆମର୍ ତ ଏଇଛନ୍ ସବୁ ଜାଗା ଫୋର୍ ଲାଇନ୍ରେ ହଉଛି ଆର୍ 64ଟା ପିଲା ଏଇଛନ୍ ଆମେ ବେଲଗାଁ ନେଇ ଛାଡ଼ି ପାରୁ, ମାଷ୍ଟର ବି ରହୁ।
ଜଙ୍ଗଲି ଜନ୍ତୁ ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। କାଲ ବରଗଡ଼ ଜିଲ୍ଲା ଖଜୁରିଆ ଅଞ୍ଚଳରୁ ଭିଏଚ୍ଏଫ୍ ମାଧ୍ୟମରେ ଖବର ପାଇ ଚଢ଼ାଉ ହୋଇଛେ। ବନ ବିଭାଗର 18 ଜଣିଆ patrolling team Hirakud wild life division ଅଣ୍ଡରନେ ଥିବାର ଡେବ୍ରିଗଡ଼ ସେଞ୍ଚୁରୀ ଅଞ୍ଚଳ ଭିତରେ ଥିବାର ଉଷା କୁଠି ପାସୁ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛେ। ଅଭିଯୁକ୍ତମାନେ ହେଲେ ସୁଶୀଲ ବାଗ, ଋଷିକେଶ ପ୍ରଧାନ, ପଞ୍ଚାନନ ପ୍ରଧାନ, ମୁକେଶ ଭୋଇ ଆର୍ ଶାନ୍ତନୁ ସାହୁ। ଗିରଫ ଅଭିଯୁକ୍ତମାନେ ସଭେ ଭଟଲି ବ୍ଲକ ସମରଧରା ରୁନିପାଲି ଗାଁର ବୋଲିକିରି ବନ ବିଭାଗ ସୂଚନା ଦେଇଛେ। ଅଭିଯୁକ୍ତଙ୍କନୁ ସମ୍ବର ସିଂ 5ଟା ବସ୍ତା, 5ଟା ଛୁରୀ, 2ଟା ମୋଟରସାଇକେଲ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରିଛେ ବନ ବିଭାଗ। ତେବେ ଆଗନୁ ଡେରିଗଡ଼ ଅଞ୍ଚଳନୁ ଛତିଶଗଡ଼ ରାଜ୍ୟର ଭିନ୍ନ ଭିନ୍ନ ଅଞ୍ଚଳକେ ଜଙ୍ଗଲି ଜନ୍ତୁ ଶିକାର କରି ଚମଡ଼ା, ସିଂ ଆର୍ କେତନେ ସାମାନ ଚୋରା ଚାଲାଣ କରବା ନେଇକରି ବନ ବିଭାଗ ପାସେ ସୂଚନା ରହିଛି। 8 ଦିନୁ ଏତକା ସମୟ ହେଲା କଲେକ୍ଟର ଅଫିସ ଆଗଡ଼େ ଧାରଣା ଦେଉଛନ୍, ହେଲେ ଏତକ ନାଇଁ ମିଲବାର ନିଏ। ଶେଷେ ପେଟ୍ରୋଲ ଢାଲି ହେଇକରି ଆତ୍ମାହୁତି ଉଦ୍ୟମ କଲେ। ଏନ୍ତା ଘଟଣା ଦେଖବାରକେ ମିଲିଛେ କଳାହାଣ୍ଡି କଲେକ୍ଟରଙ୍କର ଅଫିସ ଆଗାଡ଼େ। ଜୁନାଗଡ଼ କଲିଆକୁଣ୍ଡଲ ଗାଁର କ୍ଷେତ୍ରଚନ୍ଦ୍ର ନାୟକ ଜମି ବିବାଦକେ ନେଇକରି ନିଏ ଦାବି ନେ କଲେକ୍ଟରଙ୍କର ଦ୍ୱାରସ୍ଥ ହେଇଥିଲେ। ଗଲା ଜୁଲାଇ 27 ତାରିଖ ନେ କ୍ଷେତ୍ରଚନ୍ଦ୍ର ଆର୍ ତାଙ୍କର କୁଟୁମ୍ବ ଲୋକେ ଅନଶନ ନେ ବସିଥିଲେ। ତେହେରୁ ଅନଶନକାରୀ କୁଟୁମ୍ବକୁ ଭେଟି ତଦନ୍ତ ଲାଗି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ କଲେକ୍ଟର। ହେଲେ ଏବତକର କେନ୍ସି ପଦକ୍ଷେପ ଗ୍ରହଣ କରାଯାଇ ନାଇଥିବାରୁ ଶେଷେ ଏନ୍ତା ନିଷ୍ପତ୍ତି ନେଇଥିଲେ କ୍ଷେତ୍ରଚନ୍ଦ୍ର। ଏନେକରି ବାର ବାର ସ୍ଥାନୀୟ ତହସିଲ ଅଫିସ ସାଙ୍ଗେ ସବ୍ କଲେକ୍ଟରଙ୍କର ପାଶେ ଅଭିଯୋଗ ଉତାରୁ ନିରାଶ ହେଇଛନ୍ ସେ। ତେବେ ଏ ନେଇକରି ବ୍ଲକ କି ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ମିଳି ନାଇପାରି। ଦେବଗଡ଼ ମ୍ୟୁନିସିପାଲିଟିର ଦୁର୍ନୀତି ବିରୋଧ ନେ 11 ଦିନ ଉପରେ ହେଲାନ କାଉନସିଲରଙ୍କର ଅନଶନ। ମ୍ୟୁନିସିପାଲିଟିର ଅନିୟମିତତାକେ ନେଇକରି ଜୋର ହେଉଛେ ରାଜନୀତି। ମ୍ୟୁନିସିପାଲିଟିର ଭିନ୍ନ ଭିନ୍ନ ଘପଲାତିକେ ନେଇକରି 15 ଦଫା ଦାବି ନେଇ ଅନଶନ କରିଛନ୍ କାଉନସିଲର। ଜଣେ ସ୍ୱାଧୀନ ଆର୍ ବିଜେପିର 7 ଜଣ କାଉନସିଲର ଆମର ଅନଶନରେ ବସିଛନ୍। ବାର ବାର ଅଭିଯୋଗ ତାରୁ ଭିଲ୍ କେନ୍ସି ସମାଧାନ ନାଇଁ ହେବାରକେ ନେଇକରି ବଢୁଛେ ପ୍ରତିବାଦ। ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚାର ଏସସି ମୋର୍ଚ୍ଚାର ସଦସ୍ୟ 2 ଘଣ୍ଟା ଏନେ ଛେକବାର ସାଙ୍ଗେ କଲେକ୍ଟର ଅଫିସ ନେ ବନେ ସମୟ ତକ ଧାରଣା ଦେଇଛନ୍। ସେଆଡ଼େ ରାଜନୀତି ନାଇଁ କରି ସମାଧାନ ଲାଗି ପ୍ରଶାସନକେ ସହଯୋଗ କରାଯାଉ, ଆନ୍ଦୋଳନ ନାଇଁ କରି ସବୁ ଦଳର କାଉନସିଲରକୁ ନେଇ ଗୋଟେ କମିଟି ଗଠନ କରି ସବୁ ଅଭିଯୋଗର ତଦନ୍ତ କରାଯିବା ବୋଲିକରି ପୌର ଅଧ୍ୟକ୍ଷା କହିଛନ୍।
ମୁଖ୍ୟ ଦାବି ଆମର ମାର୍କେଟ ବଜାରଟା, ସେଇଟାକୁ ରଦ୍ଦ କରାଯାଉ ଆଉ ପୁନଃ ଟେଣ୍ଡର କରାଯାଉ। ଆଉ ଯିଏ ଆମର ଯେଉଁ 15 ଦଫା ଦାବି ନେଇକି ଆମେ ବସିଛୁ, ଆଜି ପର୍ଯ୍ୟନ୍ତ ପ୍ରଶାସନ ନ ଆସି ଆମ ପାଖକୁ ଆସିନାହିଁ। କିନ୍ତୁ ଆମର 2 ଜଣ କାଉନସିଲର, ଯେଉଁ 10 ନମ୍ବର ଆଉ 9 ନମ୍ବରର କାଉନସିଲର ମାନେ ଅସୁସ୍ଥ ହୋଇ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଦେବଗଡ଼ ମୁଖ୍ୟ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
25 ତାରିଖ ଆଜି 11 ଦିନ ହେଇଗଲା, ପ୍ରଶାସନ କୌଣସି ଧ୍ୟାନ ଦେଲା ପରି ଆମକୁ ଲାଗୁନାହିଁ। ଦୁଃଖ ପରିତାପର ବିଷୟ। ଆମ ଡିମାଣ୍ଡ ଫୁଲଫିଲ୍ କରିବ ନାହିଁ କରିବ, ଗୋଟେ ପ୍ରଶାସନ ହିସାବରେ ଯେହେତୁ ଜିଲ୍ଲା ହେଡ଼କ୍ୱାର୍ଟର ପୌର ପରିଷଦରେ 11ଟା କାଉନସିଲର ଭିତରୁ 7 ଜଣ କାଉନସିଲର, ମେଜରିଟି କାଉନସିଲର ଗୋଟେ ଦାବି ଉଠେଇଛନ୍, କମ୍ ସେ କମ୍ ଇନକ୍ୱାରି ତ କରିବା କଥା, ଆମ ପାଖକୁ ତ ଆସିବା କଥା।
ଗୋଟେ ଦୁଇଟା ତାଙ୍କର ଯେଉଁ ମୁଦ୍ଦା ଅଛି ତାକୁ ଛାଡ଼ିଦେଲେ ଅନ୍ୟ ଗୁଡ଼ାକ ସେଗୁଡ଼ା ମୁଁ କାଉନସିଲକୁ ଆସିବା ଆଗର ଘଟଣା। ଏଗୁଡ଼ାକ ବସିକି ଆମେ ଏକାଠି ସମସ୍ତେ ଭାତୃ ଭାବରେ ଆମେ ସମସ୍ତେ ଏକାଠି ବସିକି ସଦ୍ଭାବନା ଭାବରେ ଏସବୁ ଜିନିଷ ଆଲୋଚନା କରି ହେଇଥାନ୍ତା। କିନ୍ତୁ ଯେହେତୁ ସେମାନେ କ'ଣ ଭାବିକି ଏଇ ଯେଉଁ ଆଜି ସେ ଷ୍ଟ୍ରାଇକ୍ରେ ବସିଛନ୍ତି, ସେଇଟା ବଡ଼ ଦୁଃଖ ଲାଗୁଛି, ଦୁଃଖର ବିଷୟ। ଏମିତି ହେବା ଘଟଣା ନୁହେଁ। ମୁଁ ଚେଷ୍ଟା କରିବି ସବୁ ଜିନିଷ ଗୁଡ଼ାକ ତାଙ୍କ ମନରୁ ଯେଉଁ ଭୁଲ ଧାରଣା ଅଛି ସବୁ ଦୂର କରିବା।
ଜିଏସଟି ଠକେଇ ନେଇକରି ବୌଦ୍ଧର ଦୁଇଟା ଜାଗାନେ ଚଢ଼ଉ। ସମ୍ବଲପୁର ଜିଏସଟି ବିଭାଗ ତରଫରୁ ସିଦ୍ଧି ବିନାୟକ ଟେକ୍ସଟାଇଲ ଆର୍ ସିଂଘାଲ ଆଣ୍ଡ ସିଂଘାଲ ଟେକ୍ସଟାଇଲ ନେ 10 ଜଣିଆ ଟିମ୍ର ଚଢ଼ାଉ ହୋଇଛେ। ଜିଏସଟି ଠକେଇ ଅଭିଯୋଗ ନେ ଚଢ଼ଉ ହୋଇଥିବାର ସୂଚନା ରହିଛେ। ସୂଚନା କହୁଛେ ବୌଦ୍ଧ ସହର ଶ୍ରୀ ବିନାୟକ ଟେକ୍ସଟାଇଲ ଆର୍ ସିଂଘଲ ଆଣ୍ଡ ସିଂଘଲ ଟେକ୍ସଟାଇଲ ନେ ଜିଏସଟି ଠକେଇ ହେଇଥିବା ନେଇକରି ବାଣିଜ୍ୟ ଆୟକର ବିଭାଗ ସୂଚନା ପାଇକରି ଚଢ଼ଉ କରିଛେ। ତେବେ କେତେ ପରିମାଣ ତାର ସୂଚନା ଏପତକର ଜଣା ନୁହେଁ ପଡ଼େ।
ଏଇଟା ଆମର ଶ୍ରୀ ବିନାୟକ ଟେକ୍ସଟାଇଲ, PW road, ବୌଦ୍ଧ। ଏଠି ଆଜି ଚଢ଼ଉ ଜାରି ରହିଛି ଜିଏସଟି ପକ୍ଷରୁ, ସିଟି ଆଣ୍ଡ ଜିଏସଟି ଏନଫୋର୍ସମେଣ୍ଟରୁ। ତାଙ୍କର ଯେଉଁଟା ସନ୍ଦେହ ଲାଗୁଛି ଆମକୁ, ସେଲ୍ସ ଅପରେସନ୍ କରୁଛନ୍ତି, ହ୍ୟୁଜ୍ ଟର୍ଣ୍ଣଓଭର ତାଙ୍କର ଅଛି, କିନ୍ତୁ ଟ୍ୟାକ୍ସଟା ଯେଉଁ ଦେଉଛନ୍ତି ରିଟର୍ଣ୍ଣରେ ସେଇଟା ଆମ ବହୁତ ନେଗ୍ଲିଜିବୁଲ୍ ଆମାଉଣ୍ଟ ତାଙ୍କର କମ୍ପେୟାର ଟୁ ଟର୍ଣ୍ଣଓଭର। ସେ ବହୁତ କମ୍ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ପେ କରୁଛନ୍ତି। ସେଇ ସନ୍ଦେହରେ ଆଜି ରେଡ୍ ଚାଲିଛି, ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟ ଭେରିଫିକେସନ୍ ଚାଲିଛି।
ଅଲଗା ଖବର କେ ବନ୍ଧୁକ ମୁନା ନେ ଲୁଟ, ଗହନା ଦୁକାନେ କଳାକନା ବୁଲେଇ ନେଲେ ଲୁଟେରା। ଆଜ ଦିନ ଦହାଡ଼େ ପାଖାପାଖି 4 ବଜେ ପାଟନାଗଡ଼ ସହର ଭିତରେ ବନ୍ଧୁକ ମୁନା ନେ ଲୁଟ କରିଛନ୍ ଲୁଟେରା। ଗହନା ଦୁକାନେ ବୁଲେଇ ଦେଇଛନ୍ କଳାକନା। ପାଟନାଗଡ଼ ସହର ରାମଜୀପଡ଼ା ଠାନେ ମୁକେଶ ଜୈନଙ୍କର ଅମୃତ କଲଶ ନାର ସୁନା ଦୁକାନ କେ ଦୁଇଟା ବାଇକ୍ ନେ 6 ଜଣ ଜୁଆନ ଆସିଥିଲେ। ହଠାତ୍ ବନ୍ଧୁକ ବାହାର କରି ଦୁକାନୀ ଆର୍ କର୍ମଚାରୀଙ୍କର ମୁଡ଼େ ରଖିଦେଲେ। ଦୁକାନୀ କେ ବସି ଥିବା କହିଥିଲେ ଆର୍ ବନ୍ଧୁକ ନେ ଦୁକାନୀଙ୍କର ମୁଡ଼କେ ଜୋର ଥି ମାଡ଼ ମାରଲେ, ଯାହା ଲାଗି ଦୁକାନୀ ମୁକେଶ ଜୈନଙ୍କର ମୁଡ଼ ଫାଟି ଯାଇଛେ। ତେହେରୁ ଦୁକାନ ଭିତରେ ଥିବାର ପାଖାପାଖି 1.5 କେଜି ସୁନା ଗହନା ଆର୍ ନଗଦ 40,000 ଟଙ୍କା ଲୁଟ୍ କରି ଫେରାର ମାରିଛନ୍ ଲୁଟେରା। ସିସିଟିଭି ନେ ପୁରା ଘଟଣା କଏଦ ହୋଇଥିବାନୁ ସିସିଟିଭିର ହାର୍ଡ ଡିସ୍କ କେ ବିଲ୍ ସାଙ୍ଗେ ସେମାନେ ନେଇଯାଇଛନ୍। ଏ ନେଇକରି ପାଟନାଗଡ଼ ଥାନାନେ ଲିଖିତ ଅଭିଯୋଗ କରିଛନ୍ ସୁନା ଦୁକାନୀ। ପାଟନାଗଡ଼ ପୁଲିସ ଛାନଭିନ ଜାରି ରଖିଛେ।
ଜଣେ ଇଆଡ଼ୁ ଜଣେ ପହଲା ଆସିଲେ, କଷ୍ଟମର ଲେଖା ଲାଗଲା ମୋତେ। ଯେତେବେଳେ 6 ଲୋକ ଆସିଲେ, 6 ଲୋକ ପିସ୍ତଲ ଧରିଥିଲେ, 6 ଲୋକ ପିସ୍ତଲ ଧରିଥିଲେ। ମୋତେ ଯେତେବେଳେ ବସ ତଲେ ବୋଇଲେ, ମୁଇଁ ନେଇ ବସଲି। ଦୁଇଥର ତିନିଥର ତାର କଥା ନି ମାନିଲାକେ ମୋର ଜୋର ସେ ମୁଡ଼େ ପିସ୍ତଲ ରେଖା ମାରିଦେଲେ। ଦୁଇଥର ତିନିଥର ପିଟଲାକେ ଯେନ୍ତା ବ୍ଲିଡ଼ିଂ ହେଲାକେ ମୁଇଁ ମୁଡ଼କେ ଛାପକିଲି। ଫେର୍ ବି ମୁଇଁ ତାହାକୁ ସାହସ କରିକରି ବହୁତ ରିକ୍ୱେଷ୍ଟ ବି କଲି, ସବୁ ଜିନିଷ ନାଇଁ ନିଅ, ଯେନ୍ଟା ନେଲ ପଲ, ହେତ୍କି ବି କହିଛେଁ। ତାପରେ ଯେତେବେଳେ ସେମାନେ ନି ମାରିଲେ, ସବୁ ନେତେଲ ଗଲେ, ମୁଇଁ ବାହାରକେ ଦେଖିଲି ଫାଇଲ୍ କିଏ ହେଲ୍ପ କରବେ କାଁ ବୋଲିକରି। ଯେତେବେଳେ ସେମାନେ ଇଆଡ଼େ ଷ୍ଟାଫ୍ ବାଡ଼େ ଆସିଲି ବସିଲେ, ମୋତେ ଡର ଲାଗଲା କେତେବେଳେ ପିସ୍ତଲ ଫିସ୍ତଲ ଚଲେଇଦେବେ କାହାକେ ବେଲେ ଆର୍ ଅସୁବିଧା ହେଇଯିବା ବୋଲିକରି ମୁଇଁ ସେତ୍କେ ସେମାନଙ୍କୁ ଆର୍ ଜହ ଏଇଟା ନି କରିପାରିଲି।
ତେବେ ଏବେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଫୋନରେ ଯୋଡ଼ି ହେଇଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ବଲାଙ୍ଗୀରେ ଲୁଟ୍, ରାହାଜାନି, ଛିନାତାଇ ସତେ ଯେନ୍ତା ଗୋଟେ ସାଧାରଣ କଥା ହେଇଗଲାନ, ଯେନେ ଦିନ ଦାହାଡ଼େ ଗୋଟେ ସୁନା ଦୋକାନ ଏନ୍ତା ଲୁଟ୍ ହେଇପାରୁଛେ, କେତେ ସୁରକ୍ଷିତ ଅଛନ୍ ବଲାଙ୍ଗୀର ଲୋକେ ସେଟା ସଫା ଜଣା ପଡୁଛେ।
ଇତିଶ୍ରୀ, ନିଶ୍ଚିତ ଭାବରେ ଇନେ ଆର୍ ଗୋଟେ ଜିନିଷ ଆଡ୍ କରମି। ଆଜି ବଲାଙ୍ଗୀର ସହରରେ ବି ଦୁଇଟା ଘରକେ ପଶିକିରି ଲୁଟେରା ମାନେ ଲୁଟି ନେଇଛନ୍। ଆର୍ 4 ବଜେ ପାଟନାଗଡ଼ରୁ ଏନ୍ତା ଖବର ଆଇଛି। ଆର୍ ପାଟନାଗଡ଼ର ଏଇ ଯେନ୍ ଅମୃତ କଳସ ଜୁଏଲର ଦେଖୁଛନ୍, ଏଇଟା ପୁରା ମୁଖିଆ ରାସ୍ତାର ସାଇଡରେ ଅଛେ, ମେନ୍ ରୋଡ ସାଇଡରେ ଅଛେ। ତ ସବୁବେଳେ ଲୋକମାନେ ଯିବା ଆସିବାର କରୁଥିସନ୍। ତ ଏଥିରୁ ଜଣା ପଡୁଛେ ଯେ ପୁଲିସ ଫିୟର କେତେ ଅଛେ ଲୋକମାନଙ୍କର ବା ଲୁଟେରା ମାନଙ୍କର ଭିତରେ। ତିନିଟା ମୋଟରସାଇକେଲରେ 4 ବଜେ 6 ଜଣ ଆସିଲେ। 4 ବଜେ ଭାବୁନ୍ ଭିଡ଼ ଭାଡ଼ ସମିଆଥି ଦୁକାନକେ ପଶିଲେ, ବନ୍ଧୁକ ଧରିକିରି ବନ୍ଦୁକରେ ଆକ୍ରମଣ କଲେ ଆର୍ ତାରପରେ 1.5 କେଜି ସୁନା ଆର୍ 40,000 ଟଙ୍କା ଲୁଟି ନେଲେ। ଆର୍ ଲୁଟେରା ମାନେ ଏଇଟା ବି ଚାଲାକି କରିଛନ୍ ଯେ ପୁଲିସର ଯେହେତୁ ଗୋଟେ ନ ମାନେ ତଦନ୍ତର ଆଶ୍ରା ଥିସି ସିସିଟିଭି, ସିସିଟିଭିରେ ଯେହେତୁ ତାଙ୍କର ସବୁ ଆକ୍ଟିଭିଟିଜ କହେଦେଲା, ସିସିଟିଭିର ହାର୍ଡ ଡିସ୍କ ଧରିକିରି ବି ପଲେଇଛନ୍। ତ ଏଥିରୁ ଜଣା ପଡୁଛେ ଯେନ୍ମାନେ ବି ଲୁଟେରା ଆଇଛନ୍, ଆଗରୁ ରେକି କରିଛନ୍, ସବୁ ଜିନିଷ ଜାନିଛନ୍, ଜାନି ଶୁନିକିରି ତାପରେ ଆସିଛନ୍ ଆର୍ ଲୁଟ୍ କରିକିରି ଫେରାର ମାରିଛନ୍। କିନ୍ତୁ ଏଇଟା ପୁଲିସ ଲାଗି, ବଲାଙ୍ଗୀର ପୁଲିସ ଲାଗି ଗୋଟେ ମସ୍ତ ବଡ ଚ୍ୟାଲେଞ୍ଜ ଆଏ ଯେ ଯେତେବେଳେ ଦିନର 4 ବଜେ ଆସିକିରି ଲୁଟ୍ କରୁଛନ୍, ତାହେଲେ ବେପାରୀ ମାନଙ୍କର ବେପାର କରବାର କେତେ ସୁରକ୍ଷିତ ହେ। ଯେହେତୁ 4 ବଜେ ଗୋଟେ ବିଜନେସ ଟାଇମ ହେ, ଆର୍ ବିଜନେସ ଟାଇମର ପିକ୍ ସମୟାଥି ଯଦି ପୁଲିସ ପହରା ନାଇଁ ନ, ପୁଲିସ ପଏତରା ନାଇଁ ନ, ପିସିଆର ଭ୍ୟାନ ନାଇଁ ବୁଲବାର, ଆର୍ ରାସ୍ତା ସାଇଡରୁ ଯଦି ଲୁଟ୍ ହଉଛେ। ଆର୍ ଫେର ସବୁଥିରୁ ଆଶ୍ଚର୍ଯ୍ୟ କଥା, ପାଟନାଗଡ଼ରେ ଗୋଟେ ନ ରାସ୍ତା, ସେ ମୁଖିଆ ରାସ୍ତାରେ ହିଁ ଥାନା ଅଛେ, ମୁଖିଆ ରାସ୍ତାରେ ହିଁ ଦୁକାନ ଅଛେ। ତ ପୁଲିସ ଯଦି ପିସିଆର ଭ୍ୟାନ ବି ବୁଲୁଥିତା ତାହେଲେ ଜାଣିପାରିଥିତା। ତ 4 ବଜେ ଇ ପ୍ରକାର ଲୁଟ୍ ବେପାରୀ ମାନଙ୍କର ଭିତରେ ଗୋଟେ ଭୟ ଦେଖା ଦେଇଛେ, ଗୋଟେ ଆତଙ୍କ ଦେଖା ଦେଇଛେ, ଏନ୍ତା କି ଗ୍ରାହକ ମାନେ ବି ଡରିକିରି ଅଛନ୍। ତ ଏଇଟା ବଲାଙ୍ଗୀର ପୁଲିସ ଲାଗି ଗୋଟେ ମସ୍ତ ବଡ ଚ୍ୟାଲେଞ୍ଜ। ଦେଖାଯାଉ ପୁଲିସ ଇଟା କେନ୍ତା ନେପ୍ କରୁଛେ, ପୁଲିସ କେନ୍ତା କରି ଧରୁଛେ। କିନ୍ତୁ ଗୋଟେ ଜିନିଷ ଏଇଟା ଜଣା ପଡିଲା ଯେ ଦିନ ଦାହାଡ଼େ ବି ଇନେ ଚୋରି, ଡକାୟତି, ଲୁଟ୍, ରାହାଜାନି ଗୋଟେ ସବୁଦିନିଆ କଥା ହେଇଗଲା। ଇତିଶ୍ରୀ।
ଆଚ୍ଛା ମନୋରଞ୍ଜନ, ଗୋଟେ କଥା ଜାନବା ଲାଗି ଚାହିଁବି, ସୁନା ଦୋକାନରେ ସିକ୍ୟୁରିଟି ଥିସି ତାର ସୁରକ୍ଷା ଲାଗି, କେହି ନାଇଁ ଥିଲେ? ପୁଲିସର କିଛି ଆପଣକେ ପ୍ରତିକ୍ରିୟା ମିଲୁଛେ? ଘଟଣା ଜାଗାକେ ପୁଲିସ ପହଞ୍ଚିଲା ନ, ତଦନ୍ତ କେନ୍ତା ଚାଲିଛେ?
ଦେଖୁନ୍, ପୁଲିସ ପହଞ୍ଚିବାର ଏଟା ବଡ ଜିନିଷ ନୁହେଁ, କାରଣ ପୁଲିସ ସୁନା ଦୋକାନରୁ ମାତ୍ର 50 ମିଟର ଦୂରେ ଥାନା ଅଛି।
ଆଚ୍ଛା।
ତ ପୁଲିସ ସାଙ୍ଗେ ସାଙ୍ଗେ ସେମାନେ ଗଲା ପରେ ଆସିଛି। ପୁଲିସ ଆସିକିରି ରୀତି ଯେନ୍ତା ତାର ପାରମ୍ପରିକ ସ୍ତରରେ ତଦନ୍ତ କରସନ୍, ସେନ୍ତା ତଦନ୍ତ କରୁଛି। ତ ପୁଲିସ ଲାଗି ଗୋଟେ ମସ୍ତ ବଡ ଚ୍ୟାଲେଞ୍ଜ ନା ଯେ 4 ବଜେ ଦିନ ଦହାଡ଼େ ରାସ୍ତା କଡ଼େ, ଯେନ୍ ରାସ୍ତାରେ ପୁଲିସ ଥାନା ବି ଅଛେ, ସେନେ ଏତେ ସାହସ ଜୁଟେଇକିରି ଆସିକିରି ବନ୍ଧୁକ ଦେଖେଇକିରି ଲୁଟ୍ କରିକିରି ଫେରାର ମାରବାରଟା। ଆଉ ପାଟନାଗଡ଼ ରୋଡରେ ମୁଁ କହୁଛେ, ସିସିଟିଭି ଫୁଟେଜ ବି ଆମର ହାତେ ଲାଗଲାନ, ଯେ ଲୁଟେରା ମାନେ ପଲଉଛନ୍, ପାଖର ଦୋକାନର ସିସିଟିଭି ଫୁଟେଜ ବି ଲାଗିଛେ ଯେ ସେମାନେ ଆରାମରେ ଆସିକିରି ବାଇକରେ ବସିକିରି, ଦୋକାନୀ ତାଙ୍କୁ ପଛେ ପଛେ କୁଦେଇଛନ୍, ପଛେ ପଛେ ଦୋକାନୀ ତାଙ୍କର ଦୌଡୁଛନ୍, ହେଲେ କେହି ନେଇ ସାହସ କରବାର। ସେମାନେ ଆରାମରେ ବାଇକ ମାନକେ ବସିଛନ୍, ଲୁଟିକିରି ଫେରାର ମାରିଛନ୍।
ମାନେ ପୁରା ବେଫିକର।
ବେଫିକର ଭାବେ।
ତ ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ସବୁ ସୂଚନା ଲାଗି। ଆମର ସାଙ୍ଗେ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଯୋଡ଼ି ହେଇଥିଲେ। ସେ ଯାହା ସୂଚନା ଦଉଥିଲେ କି ଦିନ ଦାହାଡ଼େ ଯଦି ଏନ୍ତା ବେପାରୀମାନଙ୍କର ଦୋକାନରୁ ଚୋରି ହଉଛେ ବେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆଏ, ସେ ଲୁଟେରା ମାନଙ୍କୁ ପୁଲିସ କେନ୍ତା ଧରୁଛେ। ବଣାଇରେ ମାସ୍କ ପିନ୍ଧବା ନେଇକରି ପ୍ରଶାସନ ତରଫରୁ ସଚେତନତା କରାହେଇଛେ। ରାଜ୍ୟ ଦିନକେ ଦିନ କରୋନା ସଂକ୍ରମଣ ବଢୁଥିବାନୁ ବଣେଇନେ ଇନେଇକରି ପ୍ରଶାସନ ଲୋକକୁ ସଚେତନ କରୁଛେ। ମାସ୍କ ପିନ୍ଧବା ଲାଗି ଲୋକମାନଙ୍କୁ ମାଇକ୍ ଥି କହୁଛେ। ଇନେଇକରି ଫି ସ୍କୁଲରେ ଏଥିର ଆଡ଼କେ ଗୁରୁତ୍ୱ ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କୁ ମାସ୍କ ପିନ୍ଧି ସ୍କୁଲ ଆସିବାରକେ ପରାମର୍ଶ ଦିଆହଉଛେ। ଇତାର ସାଙ୍ଗେ ମଲ୍ ଆର୍ ଦୁକାନ ମାନକେ ମାସ୍କ ପିନ୍ଧବାର ଉପରେ ଜହ ଗୁରୁତ୍ୱ ଦିଆଯାଉଥିଲେ ବି ଲୋକମାନଙ୍କର ଭିତରେ ଟିକେ ରଚେ ମାସ୍କ ନେଇକରି ଅବହେଳା ଦେଖା ଦଉଛେ।
ଯେହେତୁ ପ୍ରଶାସନର ମାନେ କରୋନା ଯେହେତୁ ବଢ଼ିଛି, ତେଣୁ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏବଂ ଆମର ବଣେଇରେ ମଧ୍ୟ ଆନାଉନ୍ସ ହେଇଛି ଯେ ସମସ୍ତେ ମାସ୍କ ପିନ୍ଧିବା ପାଇଁ। ତେଣୁ ଆମର ବିଦ୍ୟାଳୟ ତରଫରୁ ପ୍ରତ୍ୟେକ ପିଲା ମାସ୍କ ପିନ୍ଧିକି ଆସିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଯାହାର ନଥିବ ଆମେ ମାସ୍କ ଆଣିକିରି ତାଙ୍କୁ ପିନ୍ଧଉଛୁ।
ରାନୀପୁର ଝରିଆଲନେ ଉଡ଼ବା ଉଚ୍ଚା ଜାତୀୟ ପତାକା। ଇ ପୀଠକେ ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ ବୁଲି ଦେଖିଛନ୍। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଇ ପୀଠନେ ଉଡ଼ବା ଉଚ୍ଚା ଜାତୀୟ ପତାକା। ତେବେ ରାନୀପୁର ଝରିଆଲ ମନ୍ଦିର କମିଟିର ସଦସ୍ୟ ପୀଠର ଭିନ୍ନ ଭିନ୍ନ ସମସ୍ୟା ଆର୍ ତାର ସମାଧାନ ଲାଗି ଏଏସ୍ଆଇ ଅଧ୍ୟକ୍ଷଙ୍କୁ ଜଣାଇଛନ୍। ତେବେ 2019 ଜାନୁଆରୀ 15 ତାରିଖ ବଲାଙ୍ଗୀର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଇ ପୀଠର ବିକାଶ ଆର୍ ଉନ୍ନତିକରଣ ଲାଗି ଅନୁଦାନ ଘୋଷଣା କରିଥିଲେ।
लेकिन अब हम लोगों ने इस पे मेजर काम टेकअप किया है सर। इसकी जो बाउंड्री वॉल का काम लेंगे हम लोग सर, इंद्रलाट मंदिर का restoration, conservation and infrastructure development का काम लेंगे हम सर। इसके अलावा जो रानीपुर झरियाल का जो ग्रुप ऑफ टेम्पल्स है, सर, सोमेश्वर टेम्पल और 64 योगिनी सर के वाली जो जगह है, वहाँ पर एक हाई मास्ट फ्लैग लगा करके आज़ादी का अमृत महोत्सव मनाने के लिए एक स्मारक के रूप में यहाँ पर रहेगा।
ସ୍ୱାଧୀନତାର 75ତମ ବର୍ଷନେ ବରଗଡ଼ ଜିଲ୍ଲାନେ ସ୍ୱନିଧି ମହୋତ୍ସବ ବରଗଡ଼ ପୌର ପରିଷଦ ତରଫରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଉଠା ଦୋକାନୀଙ୍କୁ ଉତ୍ସାହିତ କରବାର ଲକ୍ଷ୍ୟନେ ଏହି ମହୋତ୍ସବର ଆୟୋଜନ ହୋଇଥିଲା। ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆଠାନେ ଇ ନେଇକରି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରାହେଇଥିଲା। ଉଠା ଦୋକାନୀଙ୍କୁ 10,000 ଟଙ୍କାର ଲୋନ୍ ସହାୟତା ବି ଦିଆହେଇଥିଲା।
ଏତେ ପ୍ରୟାସ କରବା ଲାଗି, ନିଜର ଅନ୍ତର୍ନିହିତ ଗୁଣ ଦେଖାବାର ଲାଗି ବୋଲିକିରି ତାଙ୍କୁ ସମସ୍ତେ ସାହାଯ୍ୟ କରିଛନ୍ ଆଉ ସୁଯୋଗ ବି ଦେଇଛନ୍। ଆଉ ଏଇଟା ବହୁତ ଆଗକେ ବି ଏନ୍ତା କାର୍ଯ୍ୟକାରୀ ଚାଲୁଥାଉ, ଏଇ କାର୍ଯ୍ୟକ୍ରମ ବି ହଉଥାଉ, ଯେନ୍ଥିରେ କି ସମସ୍ତେ ମାନେ ବହୁତ ଆଗକେ ନିଜର ଉଦ୍ୟମରେ ବହୁତ ସଫଳ ବି ହେଇପାରିବେ।
କୋଭିଡ ଆସିଲା ପରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ପିଏମ୍ ସ୍ୱନିଧି ପ୍ରୋଗ୍ରାମର ଷ୍ଟାର୍ଟିଂ ହେଇଥିଲା, ଯେନ୍ଥିରେ କି ଯେତେ ସବୁ ଆମର ଉଠା ଦୋକାନୀମାନେ ଅଛନ୍, ଯେନ୍ଥିରେ ଆମ ଷ୍ଟ୍ରିଟ୍ ଭେଣ୍ଡର୍ସ ଯେନ୍ଟାକୁ କହୁଛୁ, ତ ସେମାନଙ୍କୁ 10,000 rupees up to loan which can be increased up to 50,000 after repayment, ଏସବୁ ଜିନିଷର ଷ୍ଟାର୍ଟିଂ ହେଇଥିଲା, ଯେନ୍ଥିରେ କି ଯେତେ ବି ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍, ଯେନ୍ଟାକି ଆମର ଇନଫର୍ମାଲ ଇକୋନୋମି, ସେଟାକେ ଗୋଟେ ଫର୍ମାଲାଇଜେସନର we provide କରାହେଇଛି।
ନିଜର ଜୀବନ ଥି ମନୁଷ ଯେନ୍ କରମ କରସି, ସେଟା ଯଦି ସମାଜ ଲାଗି କିଛି ଭଲ୍ ଉଦ୍ଦେଶ୍ୟ ନେଇ କରସି ବେଲେ ତାହାକେ ସଭେ ସୋର କରିଥାଏସନ୍। ନିଜର କରମ ହିଁ ମନୁଷକେ ଭଲ୍ ପରିଚୟ ଦେସି। ହେନ୍ତା ଜଣେ ମାଷ୍ଟର ହେଉଛନ୍ କଳାହାଣ୍ଡି ଜିଲ୍ଲା ଖଲିଆପାଲି ପ୍ରାଇମେରୀ ସ୍କୁଲର ହେଡମାଷ୍ଟର, ଯାହାଙ୍କ ରିଟାୟାରମେଣ୍ଟ ସମୟାନେ ସଭେ ତାଙ୍କୁ କାନ୍ଦି କାନ୍ଦି ଝୁରୁଛନ୍।
ଘୁମରାର ତାଲେ ତାଲେ ଚାଲିଛେ ବଡ଼ଭାରୀ ଶୋଭାଯାତ୍ରା। ତାର ସାଙ୍ଗେ ମୁକୁଟ ଫୁଲମାଲ ପିନ୍ଧି ଲୋକଙ୍କନୁ ଶୁଭେଚ୍ଛା ନେଉଛନ୍ ଝନେ ମାଷ୍ଟର। ଇଟା କେନ୍ସି ରାଜନୀତି ପ୍ରଚାର କି ଅଲଗା କେନ୍ସି ରେଲି ନାଇଁସେ। ଇ ହେଉଛେ କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଖଲିଆପାଲି ପ୍ରାଇମେରୀ ସ୍କୁଲର ହେଡମାଷ୍ଟର ଅଭିରାମ ସାହୁଙ୍କ ରିଟାୟାରମେଣ୍ଟ ସମ୍ବର୍ଦ୍ଧନା ଉତ୍ସବ। ନିଜର 40 ବରଷ ଚାକିରି ଉତାରୁ ଇହାଦେ ରିଟାୟାର୍ଡ ହେଉଛନ୍। ହେଲେ ଖଲିଆପାଲି ସ୍କୁଲରେ ତାକର 7 ବରଷର କାମ କରବାର ସମିଆନେ ତାକର ଅବଦାନ ବନେ ରହିଛେ, ଯେନ୍ଥିର୍ ଲାଗି ଇହାଦେ ତାକର ରିଟାୟାରମେଣ୍ଟ ଉତାରୁ ଛାତ୍ରଛାତ୍ରୀ, ମାଷ୍ଟର ଆର୍ ଗାଁ ଲୁକେ ମିଶି ଖଲିଆପାଲିନୁ ତାକର ଗାଁ ଧାମନପୁରକେ ପାଖାପାଖି 7 କିଲୋମିଟର ତାହାକୁ ରେଲିନେ ଗାଁ ବୁଲିଥିଲେ।
ଇ ସ୍କୁଲଟା ଆମେ ଆସ୍ଲା ଦିନୁ ଆଜ୍ଞା ଯେନ୍ ପ୍ରକାର ସଜେଇଛନ୍, ସ୍କୁଲ ବାବଦରେ ବି ସେମାନେ କୌଣସି ପ୍ରକାର ଅବହେଳା ନାଇଁ କରବାର୍। ଆଜ୍ଞା, ମୋର୍ ସ୍କୁଲ ଠିକ୍ ଚାଲୁ, ମୋର୍ ସ୍କୁଲର ଶିକ୍ଷକମାନେ ଭଲ୍ ଭାବରେ ପଢ଼ାନ୍, ତାଙ୍କର୍ ନାଁ ରହୁ, ମୋର୍ ବି ନାଁ ରହୁ ବୋଲିକରି ଆଜ୍ଞା କହୁଛନ୍। ଆଉ ତାଙ୍କର୍ କଥାକେ ରଖିକରି ବି ଆମେ ସମସ୍ତେ ଭଲ ଭାବରେ ତୁଲେଇ ଚାଲିଛୁଁ।
ସାର୍, ଆମକେ ତ ଏବେ ଯେତେ ଦୁଃଖ ଲାଗୁଛେ ଯେ କାନ୍ଦି ଦେବା ଲାଗି ଏତେ ଇଚ୍ଛା ଲାଗୁଛେ। ସାର୍ ତ ଯେତେ ଭଲ୍ କିନା ପଢ଼ଉଥିଲେ ଯେ ଆର୍ ଏତ୍କି ଭଲ୍ ସେମାନେ ତାକର୍ ଏନ୍ତା ଲୋକ୍ କାଇଁ ପାଇମୁ। ଆର୍ ସାର୍ ବଣିଆ କରି ନିଜର ଝିଅ ଏନ୍ତା ଦେଖୁଥିଲେ। ସାର୍ ସ୍କୁଲକେ ବହୁତ ସୁନ୍ଦର କରି ସଜେଇଥିଲେ ସାର୍। ଆମେ ଥିଲା ପରେ ବି ବହୁତ ସୁନ୍ଦର କରି, ଏବେ ବି ବହୁତ ସୁନ୍ଦର କରି ସଜେଇଛନ୍ ସାର୍।
କିଛି ତ ନାଇଁ ହେଲେ ବି ଆର୍ 2 ବର୍ଷ ଖଣ୍ଡେ ରହିଥିଲେ ଆହୁରି ବି ଖଲିଆପାଲି କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟକେ ଆଗକେ ଆର୍ ବଢ଼େଇଥାନ୍ତେ, ଆର୍ ବଢ଼ିଛେ ମଧ୍ୟ। ଆଉ ତାଙ୍କର ଯାହା କାର୍ଯ୍ୟକଳାପ କରିଯାଇଛନ୍ ସେସବୁ ସେଠିରେ ବଖାଣ ହେଇଥିଲା।
ସମସ୍ତେ ମ୍ରିୟମାଣ ହେଇପଡ଼ିଲେ। ଆଉ ସାହୁ ବାବୁ ମଧ୍ୟ ତାଙ୍କର ଆଖିରୁ ଅଶ୍ରୁ ଗଡ଼ି ପଡ଼ିଲା।
ହେଡମାଷ୍ଟର ଅଭିରାମ ସାହୁ ନିଜର କାମ ସାଙ୍ଗେ ନିଜର ଗାଁ ଧାମନପୁରନେ ନିଜର ସମ୍ପତ୍ତିନୁ 3 ଏକର ଜାଗା ଦେଇ ଗୁଟେ ହାଇସ୍କୁଲ ବନେଇଥିଲେ। ନିଜେ ସ୍କୁଲର ସମ୍ପାଦକ ରହି ସ୍କୁଲର ବିକାଶ ଭିଲ୍ କରିଥିଲେ। ନିଜେ ଏମ୍ଇ ସ୍କୁଲ ପ୍ରତିଷ୍ଠା କରି ସେଥି ମାଷ୍ଟର ହେଇ କାମ ମୂଲ କରିଥିଲେ। ଆଇଜି ସବୁ ସ୍କୁଲ ସରକାରୀ ମାନ୍ୟତା ପାଇଛେ, ହେଲେ ନିଜର ପାଠପଢ଼ା ଅଭିଯାନ ଜାରି ରଖିବେ ବୋଲି କହିଛନ୍ ଅଭିରାମ।
ସେ ସ୍କୁଲର କେମିତି ଆଉ ସୌନ୍ଦର୍ଯ୍ୟକରଣ ହେଇପାରିବ, ମୁଁ ଏକ୍ସପୋଜର୍ ଯାଇକି ଯେତେ 5ଟି ସ୍କୁଲ ତିଆରି ହେଇଛି ସବୁ ସ୍କୁଲକୁ ଦେଖିକି ଏଇଟା one of the better school of Kalahandi ହେଇପାରିବ, ତା ପାଇଁ ମୁଁ ଚେଷ୍ଟିତ ହେବି। ଆଉ ନିଶ୍ଚିତ ଭାବରେ ସେଇଟା ହେଉଛି ମୋର ପ୍ରୟାସ। ଯେହେତୁ ମୁଁ ଜଣେ ଶିକ୍ଷକ ଆଉ 40 ବର୍ଷ ଧାରାବାହିକ ଭାବରେ ମୁଁ ଶିକ୍ଷାଦାନ କରିଛି, ଲୋକଙ୍କ ସହିତ ମିଶିଛି, ଲୋକଙ୍କର ପ୍ରେରଣା ପାଇଛି, ଲୋକଙ୍କର ଉତ୍ସାହ ପାଇଛି, ଲୋକଙ୍କର ଆଗ୍ରହ ପାଇଛି।
ପ୍ରତ୍ୟେକ କ୍ଷେତ୍ରରେ ରହିଛନ୍, ତାଙ୍କର ଗାଁର ଦୁଃଖ ସୁଖ ହାନି ଲାଭ ସବ ବୁଝିଛନ୍। କୌଣସି ଭିଆ ବର୍ପଣ ଜାତି କୂଳ ଗୋତ୍ର କୌଣସି ନେମାନି। ତାପରେ ସ୍କୁଲର ପରିବେଶ ସେ ଯେନ୍ ହିସାବେ କରିଛନ୍, ଗାଁର ଲୋକ ଯେନ୍ ହିସାବେ ଆଜି କହିଛନ୍, ତାର ବାବଦରେ ମୁଇଁ ଶୁଣିକି ବହୁତ ଖୁସି ହେଇଗଲା।
ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ସମୟ ସରିছে, ଫିଦିନ୍ କେନେ ରଖମା। ଏତକା ଖବର ଲାଗି ଆମକେ ଲଗନ କରୁନ୍ ଆମର ୱେବସାଇଟ୍ otvkhabar.in। ଜୁହାର।